ମୁଖ୍ୟମନ୍ତ୍ରୀଙ୍କ କରକମଳରେ ରାୟଗଡ଼ା ଜିଲ୍ଲାର ତିନୋଟି ଆମ ହସ୍ପିଟାଲ ଲୋକାର୍ପିତ। 5ଟି ଉପକ୍ରମରେ ଆମ ହସ୍ପିଟାଲ ଯୋଜନାରେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ 15ଟି ଜିଲ୍ଲାର 73ଟି ଆମ ହସ୍ପିଟାଲ ଆଭାସୀ ମାଧ୍ୟମରେ ଲୋକାର୍ପିତ ହୋଇଛି। ଏହି ଯୋଜନାରେ ଆମ ଜିଲ୍ଲା ସଦର ମହକୁମାର ମୁଖ୍ୟ ଚିକିତ୍ସାଳୟ, ଉପଖଣ୍ଡ ଚିକିତ୍ସାଳୟ ଗୁଣପୁର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁନିଗୁଡ଼ାର ଆମ ହସ୍ପିଟାଲ ପ୍ରକଳ୍ପ ଜରିଆରେ ରୂପାନ୍ତରିତ ହୋଇଥିବାରୁ ସରକାରୀ ଡାକ୍ତରଖାନାକୁ ଲୋକାର୍ପଣ କରାଯାଇଛି। ଆଜି ଲୋକାର୍ପଣ ଉତ୍ସବରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଉପଖଣ୍ଡ ଚିକିତ୍ସାଳୟ ଗୁଣପୁର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁନିଗୁଡ଼ାଠାରେ ଆୟୋଜନ କରାଯାଇଥିଲା। ଏହି ଅବସରରେ ମାନ୍ୟବର ଗୁଣପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ରାୟଗଡ଼ା ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ଶ୍ରୀ ସୁଧୀର ଦାସ, ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନ, ଉପଜିଲ୍ଲାପାଳ ଗୁଣପୁର କିରଣଦୀପ କୌର, ଉପଖଣ୍ଡ ଚିକିତ୍ସାଳୟ ଗୁଣପୁରର ସୁପରିଟେଣ୍ଡେଣ୍ଟ ଡକ୍ଟର ରମେଶ ଚନ୍ଦ୍ର ସାହୁ, ପ୍ରକଳ୍ପ ପ୍ରଶାସକ ଶାନ୍ତିପ୍ରଭା ପ୍ରଧାନ ପ୍ରମୁଖ ଗୁଣପୁରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ହସ୍ପିଟାଲରେ ରୂପାନ୍ତରଣ କରିଛନ୍ତି। ତା ସହିତ ଯେଉଁ ଆଜି ଆମ ହସ୍ପିଟାଲ ରୂପାନ୍ତରଣ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ, ତେଣୁ ଆମେ ରାୟଗଡ଼ାବାସୀ ବହୁତ ଖୁସି ଅଛୁ। ଯାହା ଲୋକଙ୍କ ପାଇଁ ଆଜି ସବୁ ପ୍ରକାର ଯେଉଁ ବ୍ୟବସ୍ଥା ଅଛି, ଆଜି ଆମେ ସମସ୍ତେ ଆଜି ଆମର ସାରା ଓଡ଼ିଶାରେ ଆମର 15ଟା ଜିଲ୍ଲାରୁ 73ଟା ଆମ ହସ୍ପିଟାଲ ଇନାଗୁରେସନ୍ ହେଇଯାଇଛି। ତେଣୁ ନିଶ୍ଚୟ ଏହି ସୁବିଧା ଦ୍ୱାରା ସମସ୍ତେ ଗରିବ ଲୋକମାନେ ସୁବିଧାରେ ତାଙ୍କର ଯେଉଁ ନୂତନ ଯେଉଁ ସିଷ୍ଟମ୍ ଅଛି, ସିଷ୍ଟମ୍ରେ ସମସ୍ତେ ଉପଲବ୍ଧି ହେବ ଆଉ ସମସ୍ତେ ସହଜରେ ସୁବିଧା ପାଇପାରିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରାୟଗଡ଼ା